ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ଭିଡ଼ିଓ ସକାଳୁ ଷ୍ଟାର୍ଟ ହେଇନଥିଲା, ଏବେ ହେଇଗଲାଣି ଟାଇମ୍ 10ଟା 15। ତ ସକାଳୁ ପୁଅ ଆଜି ସ୍କୁଲ ଯାଇସାରିଛି, ଫୁଲମାଳ ଗୁନ୍ଥା ସରିଛି ଆଉ ଟିକେ ଟିକେ ଖରା ଆସିଲାଣି। ତ ସବୁ କାମ ସରିଲା ପରେ ଏବେ ରୋଷେଇ ଷ୍ଟାର୍ଟ। ତ ଆଜି ହେଉଛି ଭାତକୁ ଚିକେନ୍ ସାଲଡ଼। ଓ ସାଲଡ଼ କରିଦେବା। ହଁ।
କାଲି ସାଲାଡ଼ କରିଥିଲି, ନନା କେତେ ଖୁସିରେ ଖାଇଲେ।
ଆଜି ଟିକେ କରିଦେବା।
ଆଉ ଥରେ ପୁଣି ମାଗିଲେ।
ଆଜି ଆଉ ଟିକେ କରିଦେବା ଆଉ।
ସାଲାଡ଼ କରିବା ବଢ଼ିଆ ଲାଗୁଛି ସାଲାଡ଼।
କାଲି ନନା ସାଲଡ଼ ଭଲ।
ସାଲାଡ଼ एक्सेलेंट हुआ था, एक्सेलेंट हुआ था ସାଲାଡ଼।
ଆଜି ଚିକେନ୍ ହବ, ନନା ଖାଇବେନି, ନନାଙ୍କ ପାଇଁ କ'ଣ ଟିକେ କରିଦେବା ଆଉ।
ହଁ, କିନ୍ତୁ ସାଲାଡ଼ଟା କରିବ ଏକ୍ସେଲେଣ୍ଟ।
ସାଲଡ଼ ନନା ଖାଇବେ ଆଉ ନନାଙ୍କ ପାଇଁ ଭାତ, ଡାଲି, ସାଲଡ଼ ଆଉ ଟିକେ ଭାଜିଦେବା ଆଉ।
ଏଇ ପାଳୁଅ ଭାଜିଦେବ।
ତ ଦେଖିବା କ'ଣ ହେଉଛି ଆଉ। କିନ୍ତୁ ଆମର ଭାତ ଚିକେନ୍ ସାଲଡ଼, ବାବା ଭାତ ଚିକେନ୍ ସାଲଡ଼। ତ ସେ ପଖାଳ ଖାଉଛନ୍ତି, ଯିବେ କଳାପଥର। ତ ଏପଟେ ପିତା ଶାଗ ଆସିଛି, ଏପଟେ ପାଳୁ ଏଇତକ ବଛା ହେଇକି ଛୋଟିଆ ଛୋଟିଆ ଆସିଛି। ଦେଖିବା କ'ଣ କରିବା ଆଉ। ତ ବୋଉ ଏଠି ମସଲା କାଟୁଛନ୍ତି।
ଯଦି ରାତି ଭିତରେ ଟିଫିନ ନଦେଲେ ମୁଁ ତାଙ୍କୁ ମାଗିକି ଯାଏ।
ଆଣିବୁନୁ ଆମ ଟିଫିନ, ମୁଁ କିଣୁଛି କେତେ କଷ୍ଟରେ।
ତ ଚାଲନ୍ତୁ।
ତାର ମନ ନଥିବ।
ଚାଲନ୍ତୁ କ'ଣ କରିବା ଦେଖିବା ଆଉ। ଭାବୁଛି ଆଜି ଚିକେନଟା ବୋଉଙ୍କ ହାତ ରନ୍ଧା ହବ, ହାତର ଚିକେନଟା ହବ, ଖାଇବା ଆଉ।
ହଁ, ମୁଁ କରିଦେବି। ହଉ, ଯାଉଛୁ।
କେତେ ଦିନ ହେଲା ବୋଉଙ୍କ ହାତ ରନ୍ଧା ଚିକେନ ଖିଆ ହେଇନି, ଆଜି ଖିଆ ହବ।
ସବୁ ତ କହୁଛନ୍ତି ଗାଧେଇଛନ୍ତି।
ବୋଉ ଆଜି ଖାଇବା, ହଁ, ତମ ହାତ ରନ୍ଧା ଚିକେନ।
ଆଜି ଖାଇଦେବେ।
ହଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏପଟେ ଚିକେନ କଷା ଚାଲିଛି।
ହେଇଯିବ ଯେ।
ମସଲାରେ।
ଘୋଡ଼େଇକି ରଖିଦେ, ଟିକେ ହେଇଯାଉ, ହେଇଗଲା।
ଏପଟେ ଭାତ ହେଇ ଆସିଲାଣି, ଭାତ ବନ୍ଦ ହେଇଛି, ହେଇ ଆସିଲାଣି। ଚିକେନ କଷା ହେଉଛି, ଚିକେନଟାକୁ ପ୍ରେସରରେ ବସେଇଦେବା ବୋଉ। ତ ସାଙ୍ଗମାନେ, ଭାବିଥିଲି ବୋଉଙ୍କ ହାତ ରନ୍ଧା ଖାଇବି ବୋଲି, ହେଲେ କ'ଣ ହେବ, ବୋଉଙ୍କ ହାତ ରନ୍ଧା ମିଳିଲାନି, ମୋତେ ହିଁ ସେସବୁ କରିବାକୁ ପଡ଼ିଲା। ଏଇଠି ଦେଖନ୍ତୁ, ଚିକେନ କରିକି ତାକୁ ବୋଉଙ୍କୁ ଦେଲି, କିନ୍ତୁ ବାଢ଼ିବା ପାଇଁ ମୁଁ କଲି ସିନା, କିନ୍ତୁ ବୋଉ ବାଢ଼ିଦେବେ ସମସ୍ତଙ୍କ ପାଇଁ। ତ ସାଙ୍ଗମାନେ, ଏବେ ସମୟ ହେଲା 3ଟା 15। ଏବେ ଆମର ନିଦ ଭାଙ୍ଗିଲା ଖାଇବାକୁ, ଭୋକ ହେଲା ଆଉ ରହିଲାନି। ଏବେ ଆସିଲୁ ଖାଇବା ପାଇଁ। ଭାତ, ଚିକେନ ସାଲଡ଼ ଖାଇବେ। ଏଇଟା ଆଳୁ ଚକଟା। ତ ଏଠି ଖାଅ ଖାଅ ଖାଅ, କେମିତି ହେଇଛି କହିବ ଖାଇକି। ଚିକେନ ଝୋଳଟା କେମିତି ହେଇଛି ଖାଇକି କୁହ। ଭାତକୁ ଚିକେନ ସାଲଡ଼ ଆଜି କେତେ ଦିନ ପରେ ହେଲା ତ।
ଗୋଟେ କବିତା ହେଇଗଲା।
ହୁଁ, ଅଛି।
ମତେ ଯୋଡ଼େ ଭାତ କୋଥିକି ଦେଇଦଉନୁ।
ହଁ, ଦଉଛି ଏଇଠି। ଟିକେ ଖାଲି ଖାଇଦିଅନ୍ତୁ, କେମିତି ହେଇଛି କହିଦେଲା।
ତାର ଖାଇକି ତ କହୁ ଦେ।
ହୁଁ, ଟେଷ୍ଟି। ହଉ ହେଲା ଆଉ କ'ଣ। ହଉ ଆମେ ଖାଇଦେବା ଏଇଠି ବାଢ଼ିକି। ବୋଉ, ଖାଉଛ, କେମିତି ଲାଗୁଛି?
ଟେଷ୍ଟି, ପୁରା ଟେଷ୍ଟି।
ନନାଙ୍କୁ ଆମେ ଦଉନି ନୁହଁ?
ନନା କେମିତି ଖାଇବେ?
ନନା ମନ୍ଦିର ପୂଜା କରୁଛନ୍ତି, ନନାଙ୍କର ବନ୍ଦ। ତ ଆମେ ଖାଉଛୁ ଆଉ।
ସବୁ ଛାଡ଼ିଲେ ନନା।
ତ ଆମେ ଟେଷ୍ଟି ଟେଷ୍ଟି ଭାତ ଚିକେନ ସାଲାଡ଼ ଖାଇଦଉଛୁ ନା?
ଆମର ସବୁ ଟେଷ୍ଟି।
ହଉ ଚାଲ ଖାଇଦେବା, ଭୋକ ହେଲା।
ସମ୍ପତ୍ତି ଏଇଟା ବସେଇ ଚାର୍ଜ ଟିକେ। ଏ ଛୋଟ ସଂସାର ନୌକା ପ୍ରଭୁ ଲଗା କୂଳରେ, ତୁମ୍ଭ ବିନା ଆଉ ମୋର, ତୁମ୍ଭ ବିନା ଆଉ କାହାକୁ ମୁହିଁ ନ ଜାଣେ ବାରେ। ଅନ୍ତିମ କାମନା କରୁଛି ଆହେ ପାର୍ବତୀ ପତି, ସମସ୍ତେ ସୁଖରେ ବଞ୍ଚନ୍ତୁ କରେ ଏହି ମିନତି। ପ୍ରୟାଣେ ଦର୍ଶନ ଦେବ ଆଶୀର୍ବାଦ ଭିକ୍ଷା କରଇ ଏ ଭିକାରୀ ଚରଣ, ପ୍ରୟାଣେ ଦର୍ଶନ ଦେବ ଆରେ ନୋହି କୃପଣ। ଜୟ ବାବା ପଶ୍ଚିମ, ଜୟ ବାବା ମଙ୍ଗଳା, ଜୟ ବାବା ପଶ୍ଚିମ, ଜୟ ବାବା ପଶ୍ଚିମେଶ୍ୱର।
ପଶ୍ଚିମା ଶମ୍ଭୁ।
ପଶ୍ଚିମା ଶମ୍ଭୁ।
ସୋମନାଥ।
ପଶ୍ଚିମେଶ୍ୱର ତ ଲେଖା ହେଇଛି।
ପଶ୍ଚିମେଶ୍ୱର ସୋମନାଥ। ହେଇଠି କିନ୍ତୁ ତାଙ୍କ ନାଁ ଲଡୁକେଶ ମହେଶ ହେଇଛି। ଲଡୁ ବାବା ଡାକୁଛନ୍ତି, ଗୋଟେ ଲଡୁକେଶ ମହେଶ ଲେଖା ହେଇଛି।
ଏଇ କାମ।
ଆରେ ଏକାଠି କେମିତି ସୁନ୍ଦର ଗୋଟେ ନାଁ ରେ, ଲଡୁକେଶ ମହେଶ। ଏଠି ଗୋଟେ ପଥର ଭାସୁଛି ଆଉ ମାଛ ଗୁରା ଆସିକି ପୁରା ଲାଗିଯିବେ ଯେ ତାଙ୍କୁ ଏମିତି ଗୋଡ଼ ଥୋଇ
ଏଠି ଗୋଟେ କୁଣ୍ଡ ହେଇଛି, କୁଣ୍ଡ ଭିତରେ ଗୋଟେ ଗ୍ରିଲ ପଡ଼ିଛି, ତାରି ଭିତରେ ପଥରଟା ଭାସୁଛି।
ଏଠି ମକରରେ ସେମିତି ଗୋଟେ ଭାସୁନି?
ଭାସୁଛି। ପୁଣି ହେଇଠି ଯୋଉ ଯିବୁନୁ, ମାଛ ସବୁ ଏମିତି ଗୋଡ଼ରେ ଲାଗୁଥିବେ, ସେ ପାଣି ଥିବ ଯେ ପାଣିରେ ଯିବୁ ଠାକୁରଙ୍କ ପାଖକୁ।
ହଁ।
ନାଇଁ, ଏଇନେ ଆଉ କଣ ପାଣି ଥିବ?
ହଁ।
ନାଇଁ।
ଆଉ
ଚତୁର୍ମାସ ଯୋଉ ଆଉ
ନାଇଁ ହେ। ଚତୁର୍ମାସ ପାଣି ରହୁଛି, ପାଣି ପାହାଚ ଆଗକୁ ଆସିକି ରହୁଛି।
ନାଇଁ, ଯେତେବେଳେ ପାଣି ହେଇଥିଲା ବୋଲି ଆସିଥିଲା। ଏଇନା କଣ ପୋଖରୀରେ ହେଇଠି ପାଣି ଥିବ, ପାଣି ତଳକୁ ଖସିବ। ଆମେ ଯିବା ୟାକୁ ଆସିଲା ପରେ, ସେଠୁ ଆସିଲା ପରେ ଗୋଟେ ଦିନ ଯିବା।
ଲଡ଼କେଶ ମହେଶ, ଲଡ଼କେଶ ମହେଶ।
ଆଉ ବଢିଆ ହେଇଛି।
ପୁଅ କ'ଣ କରୁଛି ଏଇଟା?
ଚଉକି।
ଚଉକି। ସେଇଠି ଆଉ କେତେ ଗୁରେ ଥାକ ଥାକ କରିକି ଥୋଇଦେଇଛି, ତା ମଝିରେ ସେ ରହିବ। ଆଉ ନାହିଁ, ଏତିକି ଟୋଟାଲ। ବଢ଼ିଆ ହେଇଛି ଆଉ ପୁଅ ବଢ଼ିଆ କରିଦେଇଛି ଷ୍ଟାଣ୍ଡ କରିକି। ଥାଉ ଧନ, ଥାଉ।
ହଉ। ଏଇ ଯୋଉ ମା ମୁଠାଟା ଭାତରେ ଆଣିବି, ଗୋଟେ ପାଟିରେ ପକେଇଦେବା। ଯାହା ନ ଖାଆନ୍ତି ଝିଅ, ତାକୁ ଜ୍ୱାଇଁଙ୍କ ପତ୍ରରେ ଦିଅ।
ଜ୍ୱାଇଁଙ୍କ
ଏଠାରେ ଝିଅ ହେଲେ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ପଦ୍ମାଳୟ ପଦ୍ମା, କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତମା, କ୍ଷୀରାବ୍ଧି ତନୟା ରମା। ଏତକ ହେଲା ଲକ୍ଷ୍ମୀଙ୍କର ନାଁ, ଅମରକୋଷ କହୁଛି। ତେଣୁ ଲକ୍ଷ୍ମୀ ହେଲେ ଯଦି ଝିଅ, ତାଙ୍କର ଜ୍ୱାଇଁ ହେଲେ କିଏ?
ପୁଅ।
ଜଗନ୍ନାଥ।
ଜଗନ୍ନାଥ।
ଏ ପୁଅ, ବାବା ଆଇଲେ ଖୋଲିବୁ।
ତେଣୁ ଜଗନ୍ନାଥ ଯାହା ଖାଆନ୍ତି, ଯୋଉ ଯାହା ନ ଖାଆନ୍ତି ଝିଅ, ଲକ୍ଷ୍ମୀ ଯାହା ନ ଖାଆନ୍ତି, ତାକୁ ଜଗନ୍ନାଥକୁ ଦିଆଯାଏ। କ'ଣ ଦେବେ ସିଏ ନା ତୁଳସୀ ପତ୍ର। ଜଗନ୍ନାଥଙ୍କ ପ୍ରସାଦରେ ତୁଳସୀ ପତ୍ର ନ ପଡ଼ିଲା ପର୍ଯ୍ୟନ୍ତ ସେ ମହାପ୍ରସାଦ ହେବ। କିନ୍ତୁ ଲକ୍ଷ୍ମୀଙ୍କ ପାଖରେ ତୁଳସୀ ପତ୍ରର ସ୍ଥାନ ନାହିଁ। ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ପଡ଼ି ଯେତେବେଳେ ଅବଢ଼ା ପୂଜା କରାଯାଏ, ମହାପ୍ରସାଦ ହୁଏ, ସେତେବେଳେ ସେ ଲକ୍ଷ୍ମୀକୁ ସମର୍ପଣ କରା ନଯାଇ ଆଡ଼ୁଆଳେ ବିମଳାଙ୍କୁ ଦେଖାଯାଏ। ବିମଳା ଠାକୁରାଣୀକୁ ଦେଖେଇ ଦିଆଯାଏ ସେ ପ୍ରସାଦ। ତାଙ୍କର ଦୃଷ୍ଟି ପଡ଼ିଲା ପରେ ସେ ମହାପ୍ରସାଦରେ ପରିଣତ ହୁଏ। ହେଲେ ବିମଳା ହେଉଛନ୍ତି କ'ଣ ତାଙ୍କ ସ୍ତ୍ରୀ? ବିମଳା ହେଉଛନ୍ତି ଶିବଙ୍କର ସ୍ତ୍ରୀ।
ତାଙ୍କର କ'ଣ ତାହେଲେ ଜଗନ୍ନାଥଙ୍କର ସେ କ'ଣ ହେଲେ ମା?
ତେଣୁ ହରିହର ହେଇକି ସେ ଅଛନ୍ତି। ହେଁ, କିନ୍ତୁ ଲକ୍ଷ୍ମୀଙ୍କ ଯାହା ନ ପାଆନ୍ତି, ଲକ୍ଷ୍ମୀ ଯାହା ନ ଖାଆନ୍ତି, ଲକ୍ଷ୍ମୀଙ୍କର ଯାହା ପ୍ରିୟ ନୁହେଁ, ସେ ଜଗନ୍ନାଥଙ୍କ ପାଖରେ ଲାଗିବ।
ସେ ସବୁ ଜଗନ୍ନାଥ ପ୍ରିୟ।
ତେଣୁ ତୁଳସୀ ପତ୍ରର ପ୍ରିୟ ଲକ୍ଷ୍ମୀ ନ ଥିଲା ବେଳେ ଭଗବାନ ଜଗନ୍ନାଥ କାଳିଆ ସାଆନ୍ତଙ୍କର ସିଏ ଅତି ପ୍ରିୟ। ତେଣୁ ଝିଅ ହେଲେ ଲକ୍ଷ୍ମୀ। ଲକ୍ଷ୍ମୀ ଯାହା ନ ପାଆନ୍ତି, ମାନେ ତୁଳସୀ ପତ୍ରକୁ ସିଏ ଚାହାନ୍ତିନି। ଇଏ କିନ୍ତୁ ଆଗ୍ରହ ସହିତ ତୁଳସୀ ଦୟଣା, ତୁଳସୀ ପତ୍ର ତାଙ୍କ ପ୍ରସାଦରେ, ବିଷ୍ଣୁଙ୍କ ପ୍ରସାଦରେ ତୁଳସୀ ପତ୍ର ପଡ଼ିଲେ ସେ ନିର୍ମାଲ୍ୟ ହେଇଯାଏ।
ନିର୍ମାଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଗୋଟେ କଥାଟେ ନନାଙ୍କଠୁ ଶିଖିଲେ, ଏଇଟା ଆମେ ଜାଣିଥିଲେ କିନ୍ତୁ ନାଇଁ, ଢଗଟା ଜାଣିଥିଲେ କିନ୍ତୁ ତାର ଅର୍ଥ ମିନିଂଟା ଜାଣିନଥିଲେ।
ମିନିଂଟା ଜାଣିନଥିଲି।
ତ ନନାଙ୍କଠୁ ଶୁଣିଲୁ। ଆପଣମାନେ ଜାଣିଥିଲେ କି ଜାଣି ନଥିଲେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଯୋଉ ତୁ ଆଜି ମତେ ଫେଡ଼ା ସବୁ ଅଧିକ ଦେଇଦେ, ଆଉ ଦେଖେ ମୁଁ କରିପାରୁଛି କି ନାହିଁ। ହେମିତି ଗୋଟେ ଗୋଟେ ଦବୁ ଆଉ ଆଦମିତି ଗୋଟେ ଗୋଟେ ହେଲା, ଦେ ଆଜି।
ଧନ, ତ ତମ ଗୋଡ଼ ଭଲ ହେଇଗଲା?
ପୁରା ପୁରି।
ଏଇଟା ନା ବେଶୀ।
ହଁ, ଦେନି, ଡେଉଁଛୁ କ୍ୟା ନମ ପଡ଼ିଯିବୁ। ଗୋଡ଼ଟା କେମିତି ଭଲ ହେଲା ତାହେଲେ କୁହ?
ସୋରିଷ ତେଲ କମାଲ।
ସୋରିଷ ତେଲର କମାଲ, ସୋରିଷ ତେଲର କମାଲ, ଏମିତି କର, କମାଲ।
କମାଲ, କମାଲ।
4-5 ଦିନ ହବ।
ମାମା, ଏଇ ପଛପଟୁ।
ଶୁଣୁ।
ବତେଇଲେ ନନା, ବତେଇଲେ।
ନନା କହିଲେ ଯେ ନନାଙ୍କର ତ ଗୋଡ଼ରେ ଘଷା ହୁଏ ଯେତେବେଳେ ଆଣ୍ଠୁ ଫାଣ୍ଠୁ ଦରଜ ହୁଏ ଶୀତ ଦିନ। ତ 3-4 ଦିନ ହେବ ପୁଅ ଗୋଡ଼ରେ, ନନା କହିଲେ ଟିକେ ତାର ଘସ କମିଯିବ। ତାପରେ ତ ଏଠି ପୁଅର ଗୋଡ଼ ସେଥିପାଇଁ ଭଲ ହେଇଯାଇଛି। ସୋରିଷ ତେଲ ରସୁଣ ଫୁଟେଇକି 4-5 ଦିନ ହେବ ମାଲିସ କରିବାରୁ ପୁଅର ପୁରା ଦରଜ କମିଯାଇଛି ତା ଆଣ୍ଠୁଟା। ସ୍ପ୍ରେ ବି ହେଉଥିଲା, ଅଏଣ୍ଟମେଣ୍ଟ ବି ଲାଗୁଥିଲା, କିନ୍ତୁ ସୋରିଷ ତେଲଟା ଭଲ କାମ ଦେଲା ଶୀଘ୍ର। ଥଣ୍ଡାରୁ ଦରଜରୁ ରକ୍ଷା କରିବା ପାଇଁ ସୋରିଷ ତେଲଟା ଠିକ୍। ତ ପୁଅର ଗୋଡ଼ ଭଲ ହେଇଯାଇଛି, ଭଲ ହେଇଛି। ପୁଅ ଟିକେ ଭଲରେ ଚାଲିପାରିବ, ଭଲରେ ବସିପାରିବ।
ଆଉ ଦେଖ।
ତ ହଉ, ଚାଲନ୍ତୁ ଆଜିର ରୋଷେଇ କରିବା। ରାତିରେ ଅଣ୍ଡା ଭୁଜିଆ ହେବ। ହଁ, ହଉ।
ୟେସ୍, ଏଇଠି ଦେଖେ।
ଦେଖି ସାରେ, ଇଆର ଅନୁସାରେ ବୁଲେଇବୁ ହେଲା।
ମା ଦେହରେ ବାଜିବ। ତ ସାଙ୍ଗମାନେ, ଆଜି ଆମର ପ୍ରସ୍ତୁତ ହେବ ରାତିରେ ଅଣ୍ଡା ଭୁଜିଆ। ତ ଚାଲନ୍ତୁ ପ୍ରଥମେ ଅଣ୍ଡା ଭୁଜିଆ କରିବା। ତ ଏପଟେ ପିଆଜ, ଟମାଟୋ, ଲଙ୍କା କାଟିଦେଲି। ଏପଟେ ତେଲ ପକାଇ, ଟିକେ ଚିନି ପକାଇ କଲର୍ ହେଲା ପରେ ପିଆଜକୁ ଭଲ ଭାବରେ ଭାଜିଦେଲି ନାଲି ହେଲା ଯାଏଁ। ତାପରେ ସେଥିରେ ପକାଇଦେଲି ଟମାଟୋ। ଟମାଟୋ ପକାଇ ସାରିକି ସେଥିରେ ପକାଇଦେଲି କଞ୍ଚା ଲଙ୍କା ଟିକେ କାଟିକି ରଖିଥିଲି, କଞ୍ଚା ଲଙ୍କା ଆଗ ପକାଇ ଦେଇଥିଲି। ତାପରେ ହଳଦୀ, ଚିଲି ଗୁଣ୍ଡ, ଲୁଣ ପକାଇକି ତାକୁ ଭଲ ଭାବରେ ପୁରା କଷିଦେଲି, ମସଲା କଷିଲା ଭଳିଆ। ତାପରେ ସେଥିରେ 2ଟା ଅଣ୍ଡା ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ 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 ପୁରା ତାକୁ ଟିକ୍ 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 ହେଲା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ପୁରା ଏମିତି ପିଠା ପାତିଆ ମାରି ମାରି ଘାଣ୍ଟି ଦେଲି। ତ ଦେଖନ୍ତୁ କେମିତି ଦେଖାଯାଉଛି, ଆପଣମାନେ କହିବେ ନିଶ୍ଚିନ୍ତ। ଆଉ ମୁଁ କେବେ ବି କରିନଥିଲି, କେବେ ବି କରିନଥିଲି କ'ଣ, ଯେତେବେଳେ ହୁଏ ତା ବାବା କରିଦିଅନ୍ତି, ମୁଁ ସେ ଖାଇଦିଅନ୍ତି। ତ ଏପଟେ ମୁଁ ଆଜି କରିଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି, କ'ଣ ହେଇଛି, ବି ରେଡ଼ି ହେଇଯାଇଛି। ପୁଅ ପାଇଁ ମୁଁ ଆଣିଛି ଭୁଜିଆ।
ଭୁଜିଆ କାଇଁ?
କିଏ ଖାଇବ? ପୁଅର କିଛି ଲଙ୍କା ର ଟିକେ, ପୁଅର କିଛି ଲଙ୍କା, ପିଆଜ, ରସୁଣ କିଛି ପଡ଼ିନି। ତ ପୁଅର ଖାଲି ଲୁଣ ହଳଦୀ ପଡ଼ିଛି।
ଭଲ ଲାଗୁଛି। ଆ
ଭାତ ଖାଇବୁ, ତା ସାଙ୍ଗରେ ଖାଇବୁ ମିଶେଇକି। ତ ସାଙ୍ଗମାନେ, ସକାଳର ଚିକେନକୁ ଟିକେ କଷା ଭଳିଆ କରିଦେଲୁ ଗରମ ଗରମ। ଚାଲନ୍ତୁ ରୁଟି ସହ ଖାଇଦେବା। ତ ଚିକେନ କଷାକୁ ରୁଟି ରାତିରେ ଖିଆଗଲା। ହଁ, ଟେଷ୍ଟି। କାଲିର ବରା ଥିଲା। ତ ସାଙ୍ଗମାନେ, ଆମେ ସବୁ କାମ ସାରି, ଖାଇବା ପିଇବା କାମ ସାରି ସବୁ ଆସିଲେଣି। ପୁଅ କିନ୍ତୁ କହିଲା, ମାମା ମୋତେ ଟିକେ ନୀତି ଶିକ୍ଷା ପଢ଼େଇ ଦେ, କାଲି ଅଛି, ମୋତେ ଟିକେ ନୀତି ଶିକ୍ଷା ପଢ଼େଇ ଦେ, ମୁଁ ଥରେ ପଢ଼ି ଦେଇଛି, ତୁ ମୋତେ ଥରେ ପଢ଼େଇ ଦେ।
ଏ ବେକଟା ନୁହଁ, ଏଇଠି ଏଇଠି ରହିକି ଏଇଟା ମଇଳା କେତେ କଣ ବିନ୍ଧୁଛି।
କୋଉଠାରେ ରକା ହେଇଯାଇଥିବ।
ରକା ରକା ହେଲେ
ଏଇଠି କାଟୁଛି ଯୋଉ, ସେଇଟାକୁ କହନ୍ତି ରକା ହେଇଯାଇଛି।
କାଲି ପରଦିନଠୁ କାଟିଲାଣି।
ହଉ ହଉ, ନୀତି ଶିକ୍ଷା ପଢ଼ିବା। କ'ଣ ପଢ଼ିବା ନୀତି ଶିକ୍ଷା? ପରସ୍ପର ସହଯୋଗ କରିବା। ପରସ୍ପର ସହଯୋଗ କ'ଣ? ପରସ୍ପର ସହଯୋଗ, ପରସ୍ପର ସହଯୋଗ କ'ଣ? ହଉ, ପୁଅକୁ ଟିକେ ପରସ୍ପର ସହଯୋଗଟା ପଢ଼େଇଦେବା। ପୁଅ ପଢ଼ିଦେବ। ଥରେ ଅସୁରମାନେ ପ୍ରଜାପତି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ସେଠାରେ ପହଞ୍ଚି ଅଭିଯୋଗ କଲେ କି ହେ ବ୍ରହ୍ମଦେବ, ଆପଣ ନିରପେକ୍ଷ ନ ହୋଇ ଦେବତା ଓ ଆମ ମଧ୍ୟରେ ପାତର ଅନ୍ତର ନୀତି କରୁଛନ୍ତି। ବ୍ରହ୍ମା କହିଲେ, ନା ତ ସେପରି ନୁହେଁ, ତୁମେମାନେ ଏପରି ଭାବୁଛ କାହିଁକି? ଅସୁରମାନେ କହିଲେ, ଆପଣ ଯେଉଁ ସବୁ ନିୟମ କରିଛନ୍ତି ସେଥିଯୋଗୁଁ ଆମେ ଏହା ଭାବୁଛୁ। ବ୍ରହ୍ମା କହିଲେ, ଏହା ତୁମମାନଙ୍କର ଭୁଲ ଧାରଣା। ପ୍ରକୃତରେ ତୁମ ନିଜ ଭିତରେ ପରସ୍ପର ସହଯୋଗ ଅଭାବ କାରଣରୁ ଏପରି ଭାବୁଛ। ତ କ'ଣ ହେଇଛି ତାପରେ ଦେଖିବା। ଏହାପରେ ବ୍ରହ୍ମା ଅସୁରମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏକ ଉପାୟ ପାଞ୍ଚିଲେ। ସେ କହିଲେ, ଆଜି ମୋ ତରଫରୁ ଭୋଜି ଦିଆଯିବ। ସମସ୍ତ ଦେବତା ଓ ଅସୁର ଏହି ଭୋଜି ଖାଇପାରିବେ। କିନ୍ତୁ ଏଥିରେ ଏକ ନିୟମ ରହିଛି, ନିୟମ ରହିବ। ସମସ୍ତେ ଧାଡ଼ିରେ ବସିବେ ଏବଂ କେହି ନିଜ ହାତରେ କହୁଣୀ ଭାଙ୍ଗିବେ ନାହିଁ। ହାତ ସିଧା ରଖି ଖାଇବେ। ଅସୁର ଓ ଦେବତା ଉଭୟ ପକ୍ଷ ଏହି ନିୟମ ଶୁଣି ପ୍ରଥମେ ଆଶ୍ଚର୍ଯ୍ୟ ହେଲେ। ପରେ ଦେବତାମାନେ ଏକ ବୁଦ୍ଧି ବାହାର କଲେ। ସେମାନେ ଦୁଇ ଧାଡ଼ିରେ ମୁହାଁମୁହିଁ ହୋଇ ବସିଲେ। ପ୍ରତ୍ୟେକ ନିଜ ଆଗରେ ବସିଥିବା ଦେବତାଙ୍କ ଖାଦ୍ୟପତ୍ରରୁ ଖାଦ୍ୟ ନେଇ ନିଜ ଆଗରେ ଖୁଆଇଦେଲେ। ଠିକ୍ ସେହିପରି ଆର ଦେବତା ଜଣକ ତାଙ୍କ ଆଗରେ ବସିଥିବା ଦେବତାଙ୍କୁ ଖାଦ୍ୟ ଖୁଆଇଦେଲେ। ଏହିପରି ଦେବତାମାନେ ପରିବେଷଣ କରାହୋଇଥିବା ସବୁତକ ଖାଦ୍ୟ ପରସ୍ପର ସହଯୋଗ କ୍ରମରେ ଖାଇଲେ। ଅପରପକ୍ଷ ରାକ୍ଷସମାନେ ଗୋଟିଏ ଧାଡ଼ିରେ ବସିଥିଲେ। ସେମାନେ କହୁଣୀ ନ ଭାଙ୍ଗି ଖାଇବାକୁ ଚେଷ୍ଟା କରି ବାରମ୍ବାର ବିଫଳ ହେଲେ। କୌଣସି ପ୍ରକାର ଖାଇବା ପାଇଁ ସମର୍ଥ ହେଲେ ନାହିଁ। ଶେଷରେ ବ୍ରହ୍ମା ଅସୁରମାନଙ୍କୁ ଦେବତାମାନେ ପରସ୍ପର ସହଯୋଗ କରି ଖାଦ୍ୟ ଶେଷ କରିଥିବା କୌଶଳକୁ ବୁଝାଇ କହିଲେ। ଅସୁରମାନେ ନିଜର ଭୁଲ ବୁଝିପାରିଲେ।
ବାସ୍ତବରେ ପରସ୍ପର ସହଯୋଗ କାରଣରୁ ଦେବତାମାନେ ସଫଳତା ଅର୍ଜନ କଲେ ଏବଂ ପରସ୍ପର ମଧ୍ୟରେ ଅସହଯୋଗ କାରଣରୁ ଅସୁରମାନେ ବିଫଳ ହେଲେ। ଏତିକି ତ ଆଉ। ତାହେଲେ ଏଥିରୁ କ'ଣ ବୁଝିଲେ ଆମେ? ପରସ୍ପର ସହଯୋଗ କଲେ ବୋଲି ଅସୁରମାନେ କ୍ଷୀରି ଖାଇପାରିଲେ, ଦେବତାମାନେ କ୍ଷୀରି ଖାଇପାରିଲେ, ସରି, ଦେବତାମାନେ କ୍ଷୀରି ଖାଇପାରିଲେ, କିନ୍ତୁ ଅସୁରମାନେ ସହଯୋଗ ନଥିବାରୁ କହୁଣୀ ଭାଙ୍ଗିକି ଖାଇପାରିଲେ ନାହିଁ ନିଜେ ନିଜେ। ଦେବତା ଅସୁରମାନେ ଖାଇପାରିଲେ ନାହିଁ। କ'ଣ ପରସ୍ପର ସହଯୋଗ କରିବା ତାହେଲେ କ'ଣ? ଆମେ ସବୁବେଳେ ଜଣେ ଜଣଙ୍କୁ ସାହାଯ୍ୟ କରିବା, ପରସ୍ପର ଭିତରେ ଭଲ ସହଯୋଗ ରଖିବା। ଯେମିତି ଆମ ଘରେ ଆମେ ବାପା ମା ସମସ୍ତେ ସମସ୍ତେ ସହଯୋଗ କରୁଛନ୍ତି କାମରେ, ସେଥିପାଇଁ କାମ ସହଜ ହେଇଯାଉଛି, କଷ୍ଟ ହେଉନି।
ସହଯୋଗ କରୁଛି।
ତୁ ବି ସାହାଯ୍ୟ କରୁଛୁ? କ'ଣ ସହଯୋଗ କରୁଛୁ?
ତୋର।
କ'ଣ କରୁଛୁ?
ଲୁଗା ଶୁଖେଇବାରେ।
ହଁ।
ଆଉ ଘର ପୋଛିବାରେ।
ହଁ।
ଆଉ ବେଳେ ବେଳେ ସ୍ୟାଣ୍ଡୱିଚ କରିବାରେ। ଆଉ କାଉକୁ ବିସ୍କୁଟ ଦବାରେ। ଆଉ କୋଉ କୋଉ କାମରେ?
ସବୁ ମୋତେ ସହଯୋଗ କରୁଛୁ। ଆଉ ପୁଅ ସହଯୋଗ ପଢ଼ି ସାରିଲା। ପରସ୍ପର ସହଯୋଗ କରିବା। ତ କାଲି ପାଇଁ ସବୁ ବହି ରଖିଦେବା। ରହ, ଫୋପଡ଼ା ଫିଙ୍ଗା କରନି। ତ ଏବେ ପୁଅର ବହି ସଜାଡ଼ିକି ରଖିଦେବା, ଆମେ ଯିବା।
ସବୁ ସବୁବେଳେ ବଦନାମ ବହି ରଖିଥିବୁ, ଖାଲି କହୁଛୁ କି କାଲି ପିଇଦେବା ଆଉ ଟିକେ।
ତ ସାଙ୍ଗମାନେ, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। Bye bye, good night, ନମସ୍କାର।
ତ ଏଇଠି ରହିଗଲୁ।